ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତରେ ଗ୍ରାମବାସୀଙ୍କ ଦ୍ୱାରା ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଦିବସ ପାଳନ କରାଯାଇଥିଲା। ଅନୁସୂଚିତ ଜାତି ବ୍ଲକ ସଭାପତି ଶ୍ରୀ ସୁଦର୍ଶନ ଜଗତଙ୍କ ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକରେ ସଭାପତିତ୍ୱ ଭାବେ ସୁନାବେଡ଼ା ସରପଞ୍ଚ ଶ୍ରୀମତୀ ସବିତା ବଞ୍ଜାରା ଏବଂ ଏକ୍ସ ସରପଞ୍ଚ ଖଗପତି ଭତ୍ରା ଏବଂ ଏକ୍ସ ଆର୍ମି ସଦାନନ୍ଦ ପୂଜାରୀ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର କେସିସି ଡାଇରେକ୍ଟର ଶ୍ରୀ ଶ୍ୟାମଲାଲ ବଞ୍ଜାରା ଯୋଗଦାନ କରିଥିଲେ।
ଶିକ୍ଷିତ ହୁ, ସଂଗଠନ କର, ସଂଗଠିତ ହୁ।
ତେଣୁକରି ଆମେ ଆଜି ସୁରକ୍ଷିତ ଅଛୁ, କିନ୍ତୁ
ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତରେ। ସାରା ଦେଶରେ ଏବଂ ସାରା ବିଶ୍ୱରେ ଯେତେବେଳେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତରେ ମଧ୍ୟ ବାଦ ପଡ଼ିନାହିଁ। ସୁନାବେଡ଼ା ପଞ୍ଚାୟତରେ ବର୍ତ୍ତମାନ ଆମେ ଆସିଛୁ ଆଉ ଏଠି ଉପସ୍ଥିତ ଅଛନ୍ତି ସୁନାବେଡ଼ା ସରପଞ୍ଚ, ଉମରକୋଟ ବ୍ଲକ ଅନୁସୂଚିତ ଜାତି ସଭାପତି ଶ୍ରୀ ସୁଦର୍ଶନ ଜଗତ ଏବଂ ଆମର ଅଛନ୍ତି ଅବିଭକ୍ତ କୋରାପୁଟର କେସିସି ଡାଇରେକ୍ଟର ଶ୍ୟାମଲାଲ ବଞ୍ଜରା ଏବଂ ଆମର ସୁନାବେଡ଼ା ଏକ୍ସ ସରପଞ୍ଚ ଶ୍ରୀ ଖଗପତି ଏବଂ ଆମର ଏକ୍ସ ଆର୍ମି ଶ୍ରୀ ସଦାନନ୍ଦ ପୂଜାରୀ। ଆଜି ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ବିଷୟରେ ତାଙ୍କେ ବହୁତ ସୁନ୍ଦର ପ୍ରୋଗ୍ରାମ ଏବଂ ବହୁତ ବହୁତ ସୁନ୍ଦର ବୈଠକ କରୁଥିଲେ। ମୁଁ ପଚାରି ବୁଝିବି, ବର୍ତ୍ତମାନ ଆମର ସରପଞ୍ଚ ମହୋଦୟ ଅଛନ୍ତି ଶ୍ରୀମତୀ କବିତା ବଞ୍ଜରା। ଆଜି ଯୋଉ ସୁନାବେଡ଼ାରେ ଆମ୍ବେଦକର ଜନ୍ମ ଜୟନ୍ତୀ ବୈଠକ କରାଯାଇଛି, ସେ ବିଷୟରେ କିଛି କୁହନ୍ତୁ।
ଆଜି ବାବା ଭୀମରାव ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏବଂ ବହୁତ ସୁନ୍ଦର, ବହୁତ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏଠାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଏହି ଅଞ୍ଚଳର ମା ଭଉଣୀମାନେ, ଯୁବକ ଭାଇମାନେ ଏବଂ ସମସ୍ତ ଭଦ୍ର ବ୍ୟକ୍ତିମାନେ, କୁନି କୁନି ପୁଅ ଝିଅମାନେ ସମସ୍ତେ ଏଇଠି ଉପସ୍ଥିତ ଥିଲେ ଆଉ ବହୁତ ସୁନ୍ଦର ଭାବରେ ଆଜିର ଏହି ବାବା ଭୀମରାव ଆମ୍ବେଦକରଙ୍କର ଜୟନ୍ତୀ ଦିବସ ପାଳନ କରାଯାଇଛି।
ଯୁବ ସମାଜକୁ କ'ଣ କହିବେ, ମାନେ ଶିକ୍ଷା ବିଷୟରେ, ଏ ଆମ୍ବେଦକରଙ୍କ ଜୟନ୍ତୀ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବାବା ଭୀମରାव ଆମ୍ବେଦକର ଜଣେ ଦଳିତ ସମାଜରେ ଏବଂ ଦଳିତ ଘରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଗୋଟିଏ ବାରଣ୍ଡାରେ ବସି, ସ୍କୁଲ ଗୃହରେ ତାଙ୍କୁ ଭିତରକୁ ପ୍ରବେଶ କରାଯାଉନଥିଲା। ସେ ଗୋଟିଏ ବାହାରେ ବାରଣ୍ଡାରେ ବସିକି ତାଙ୍କର ମାନେ ଶିକ୍ଷା ଲାଭ କରୁଥିଲେ ଆଉ ସେ ଦେଶରେ ଯାଇ ବହୁତ ଡିଗ୍ରୀ ହାସଲ କରିକି ତାଙ୍କର ନାମ ସୁନାମ ଅର୍ଜନ କରିଛନ୍ତି। ଆଉ ଆମର ସମସ୍ତ ସମାଜ ପାଇଁ, ଚାହେ ଦଳିତ ସମାଜ ହଉ ବା ପ୍ରତ୍ୟେକ SC, ST, OBC, minority ସମସ୍ତଙ୍କର ପାଇଁ ବିଭିନ୍ନ ପ୍ରକାର ତାଙ୍କେ ସମ୍ବିଧାନ ଲେଖିଛନ୍ତି ଆଉ ବିଭିନ୍ନ ପ୍ରକାର ନିୟମ ନୀତିରେ ଆମମାନଙ୍କୁ, ଖାସ କରି ମହିଳାମାନଙ୍କୁ, ଆମମାନଙ୍କୁ ସମାଜରେ ବଞ୍ଚିବାର, ସମ୍ମାନ ପାଇବାର ଅଧିକାର ଦେଇଛନ୍ତି। ଆଉ ଏଇ ଶିକ୍ଷା ବିଷୟରେ ମୁଁ ଯୁବପିଢ଼ିମାନଙ୍କୁ କହିବାକୁ ଚାହୁଁଛି କି ଶିକ୍ଷା ହେଉଛି ସମସ୍ତଙ୍କର ବିକାଶର ପଥ। ତେଣୁକରି ଆମେ ସମସ୍ତେ ଶିକ୍ଷାକୁ ଅଧିକାର ଦେବା ଆଉ ଆମେ ସମସ୍ତେ ଗୋଟେ ଉଚ୍ଚ ଶିକ୍ଷିତ ହେଇକି ବାବା ଭୀମରାव ଆମ୍ବେଦକର ଭଳିଆ ତ ଆମେ ହେଇପାରିବା ନାହିଁ, କିନ୍ତୁ ତାଙ୍କର ମାର୍ଗରେ ଚାଲିକି ଆମେ ଗୋଟିଏ ନିଜର ପରିଚୟଟା ସୃଷ୍ଟି କରିପାରିବା ଆଉ ଆମେ ସମସ୍ତେ ଆଗକୁ ବଢିବା ବୋଲି ମୁଁ ଆଶା କରୁଛି।
ତ ଦେଖୁଥିଲେ, ସରପଞ୍ଚ ମ୍ୟାମ୍ କହୁଥିଲେ ନାରୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ତାଙ୍କ ପାଇଁ ଭୋଟ ଦେବାର ଅଧିକାର ଏବଂ ସମାନ ଅଧିକାର, ମହିଳାମାନଙ୍କୁ ଅଗ୍ରାଧିକାର ମିଳୁନଥିଲା, କିନ୍ତୁ ଏବେ ସମସ୍ତେ ନାରୀ ପୁରୁଷ ସମସ୍ତେ ସମାନ। ମୁଁ ବର୍ତ୍ତମାନ ଅଛନ୍ତି ଆମର ଉମରକୋଟ ବ୍ଲକ ଅନୁସୂଚିତ ଜାତି ସଭାପତି ଶ୍ରୀ ସୁଦର୍ଶନ ଜଗତ। ସୁନାବେଡ଼ାରେ ଆଜି ଯେଉଁ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ସହିତ ମାତୃପିତୃ ଦିବସ ଭାବରେ ଗୋଟେ ନିଆରା ଢଙ୍ଗରେ ଗୋଟେ ଆଜିର ଜନ୍ମ ଦିବସକୁ ପାଳନ କରାଯାଇଛି, ସେ ବିଷୟରେ କିଛି।
ଏ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ଡକ୍ଟର ଭୀମରାव ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି ସୁନାବେଡ଼ାଠାରେ। ବହୁତ ସୁନ୍ଦର ଭାବରେ ପ୍ରତିବର୍ଷ ପାଳନ କରାଯାଏ। ଏ ବର୍ଷ ଆମର ମୁଖ୍ୟ ଅତିଥି ଭାବରେ ଆମର ସୁନାବେଡ଼ା ସରପଞ୍ଚ ମହୋଦୟ ତାଙ୍କେ ଉପସ୍ଥିତ ଆସିଥିଲେ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମସ୍ତ ଭାଇ ଭଉଣୀ ମାଆମାନଙ୍କୁ କେମିତି ଆମେ ଶିକ୍ଷାର ଉନ୍ନତି ହେବ, ଶିକ୍ଷା ମାର୍ଗରେ ଆମେ ଯେମିତି ନେବା, ସେ ଉଦ୍ଦେଶ୍ୟରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ତାଙ୍କର ଚରିତ୍ର, ତାଙ୍କର ଜ୍ଞାନ ହିସାବକୁ ଆମେ କେମିତି ଆଗେଇ ନେବା ବୋଲି ଆମେ ସବୁବେଳେ ଚିନ୍ତା କରି ବାବା ସାହେବ ଆମ୍ବେଦକର ଜୟନ୍ତୀ ଆମେ ପ୍ରତିବର୍ଷ ପାଳନ କରୁଛୁ। ତା ସହିତ ଆମର ମାତୃପିତୃ ଦିବସ ବା ବଡ଼ ଲୋକମାନଙ୍କୁ ଆମେ କେମିତି ସମ୍ମାନ ଦେବା ଆଉ ସମସ୍ତେ ଏକତ୍ରିତ ହେବା ବୋଲି ଆମେ ଇଏ ଦିବସଟା ପାଳନ କରୁଛୁ।
ହଉ, ଆଜି ଆମର ପ୍ରତିବର୍ଷ ଭଳିଆ ଆମେ ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ଆମର ବହୁତ ମା, ମାଉସୀ, ଯୁବତୀ, ବାପା ମା ସମସ୍ତେ ବସି ଆମେ ଖୁସିରେ ଏହି ଦିବସଟାକୁ ପାଳନ କରି ଆମେ ଖୁସିରେ ଭାବିନେଲୁ। ପାଠ ସାଠ ପଢ଼ିବା ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ ଯେ ଯେଭଳି କି ଆମର ଅମ୍ବେଦକର ଯେପରି ଶିକ୍ଷା ପାଇ ଲାଭ କରି ସେ ଗୋଟେ ବଡ଼ ଲୋକ ହୋଇ ଆମର ସେ ଗୋଟେ ସମ୍ବିଧାନ ଲେଖିଲେ, ସେ ଭଳିଆ ଆମ ପାଠ ପଢ଼ିଥିଲା ବୋଲି, ତାର ବୁଦ୍ଧି ଥିଲା ବୋଲି ସେ ସମ୍ବିଧାନ ଲେଖି ବଡ଼ ଲୋକ ହେଇ ଆମମାନଙ୍କୁ ଜ୍ଞାନଦାତା ଦେଲେ, ଆମକୁ ରାସ୍ତା ଦେଖାଇଲେ, ରାସ୍ତା ବୁଦ୍ଧି ଜ୍ଞାନ ଶକ୍ତି ଦେଲେ। ଆମର ଛୁତ ଅଛୁତ ଭାବ ବହୁତ ଥିଲା, ତାଙ୍କର ଦ୍ୱାରା ହିଁ ଆମର ଛୁତ ଭେଦଟା ଆଜି ସେଟା ହଟି ଯାଇଛି।
ତ ଦେଖୁଥିଲେ, ଆମେ ଅଛୁ ସୁନାବେଡ଼ା ଜିପିରେ। ବହୁତ ସୁନ୍ଦର ଭାବରେ ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ନିଶ୍ଚିତ ଭାବରେ ପୃଥିବୀର ସବୁଠୁ ବୃହତ ସମ୍ବିଧାନ ଲେଖିଛନ୍ତି ବାବା ସାହେବ ଆମ୍ବେଦକର। ସୁନାବେଡ଼ା ଜିପିର ମା ଭଉଣୀମାନେ ଏଠି ଯୋଗ ଦେଇଥିଲେ। ମା ମାନେ ମଧ୍ୟ ଆଜି ବହୁତ ଖୁସିର ସହିତ ଆମ୍ବେଦକର ଜନ୍ମ ଜୟନ୍ତୀରେ ସମସ୍ତେ ଯୋଗ ଦେଇଛନ୍ତି।